ଶ୍ରୀମୟୀଙ୍କୁ ନେଇ ଏବେ ବିଜେଡିରେ କମ୍ପନ। ଗୋଟିଏ ପରେ ଗୋଟିଏ ବାଣ ଛାଡୁଛନ୍ତି ଶ୍ରୀମୟୀ। ତାଙ୍କୁ କାଉଣ୍ଟର କରିବା ପାଇଁ ରାତିରେ ନିଦ ହେଉନି ପାଣ୍ଡିଆନ ମାର୍କା ନେତାଙ୍କର। ଶ୍ରୀମୟୀ କାହାରି ନାଁ ଉଲ୍ଲେଖ କରି ନଥିଲେ ମଧ୍ୟ ବିଜେଡି ଏକ ସାମ୍ବାଦିକ ସମ୍ମିଳନୀ କରି ତାଙ୍କୁ ସୋସିଆଲ ମିଡିଆରେ ଏ ପ୍ରକାର ପୋଷ୍ଟ କରିବାରୁ ବିରତ ରହିବାକୁ ଚେତାବନୀ ଦେଇଥିଲା। ଫଳରେ ଶ୍ରୀମୟୀଙ୍କ ଧୃତରାଷ୍ଟ୍ର ଓ ଭଣ୍ଡ ସନ୍ନ୍ୟାସୀ ଆକ୍ଷେପ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ଅଘୋଷିତ ସର୍ବସର୍ବା ଭିକେ ପାଣ୍ଡିଆନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା ବୋଲି ଦଳ ପରୋକ୍ଷରେ ସ୍ୱୀକାର କରିଥିଲା ବୋଲି ଆଲୋଚନା ହୋଇଥିଲା। ଆଉ ଗତ ମଙ୍ଗଳବାର ଦିନ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡି ଶ୍ରୀମୟୀଙ୍କୁ ନିଲମ୍ବନ କଲା ପରେ ତାହା ପ୍ରମାଣିତ ହୋଇଗଲା ବୋଲି ଆଲୋଚନା ହେଉଛି। ନିଲମ୍ବନ ଆଦେଶ ପରେ ବିଜେଡି ବିପକ୍ଷରେ ଶ୍ରୀମୟୀ ତାଙ୍କ ଆକ୍ରମଣକୁ ଆହୁରି ଶାଣିତ କରିଛନ୍ତି। ନିଲମ୍ବନ ଆଦେଶକୁ ହାସ୍ୟାସ୍ପଦ ବୋଲି କହିଛନ୍ତି ଶ୍ରୀମୟୀ। ଅନ୍ୟପଟେ ବିଜୁ ମହିଳା ଜନତା ଦଳ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଓ ବିଜେଡି ମୁଖପାତ୍ର ଲେନିନ ମହାନ୍ତି ଏକ ସାମ୍ବାଦିକ ସମ୍ମିଳନୀ କରି କହିଥିଲେ ଯେ ନବୀନ ପଟ୍ଟନାୟକଙ୍କ ସଫଳ ନେତୃତ୍ୱରେ ଦେଶର ଏକ ସଫଳ ଆଞ୍ଚଳିକ ଦଳ ଭାବେ ବିଜୁ ଜନତା ଦଳର ପରିଚୟ ରହିଛି। ଏଠି ଦଳର ନୀତି, ଆଦର୍ଶ, ଶୃଙ୍ଖଳା ମାନି ଚାଲିବାକୁ ପଡ଼େ। ଯେଉଁମାନେ ମାନନ୍ତିନି, ତାଙ୍କୁ ଦଳରୁ ବିଦା କରାଯିବ। ବିଗତ ଦିନରେ ଯେଉଁମାନେ ଦଳ ବିରୋଧୀ କାମ କରିଛନ୍ତି, ତାଙ୍କୁ ନିଲମ୍ବନ କରାଯାଇଛି। ସମାନ ଭାବେ ଏବେ ଶ୍ରୀମୟୀ ମିଶ୍ରଙ୍କୁ ନିଲମ୍ବନ କରାଯାଇଛି। ସୋସିଆଲ ମିଡିଆରେ ସେ ଯାହା କହିଛନ୍ତି, ତାହା ସମ୍ପୂର୍ଣ୍ଣ ମିଛ। ସେ ଭିକ୍ଟିମ୍ କାର୍ଡ ଖେଳୁଛନ୍ତି। ଯଦି ସେ ଦଳର ସଦସ୍ୟ ନଥିଲେ, ତେବେ କେମିତି ଦଳର ସମସ୍ତ କାର୍ଯ୍ୟରେ ସାମିଲ ହୋଇଥିଲେ? ବିଗତ ଗୋଟିଏ ବର୍ଷରେ ଶଙ୍ଖ ଭବନରେ ଅନୁଷ୍ଠିତ ବିଭିନ୍ନ କାର୍ଯ୍ୟକ୍ରମ ହେଉ ଅବା ନବୀନ ନିବାସ ଜନସମ୍ପର୍କ ପଦଯାତ୍ରା ଅବା ରାଜଭବନ ଆଗରେ ପ୍ରତିବାଦ ବେଳେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ମୁଖପାତ୍ର ପଦବୀ ହେଉ କି ସାଧାରଣ ସମ୍ପାଦକ ଭାବେ ତାଙ୍କ ନାଁ ଘୋଷଣା କରାଯାଇଥିଲା। ପ୍ରତି ପଦପଦବୀ ସେ ଗ୍ରହଣ କରିଛନ୍ତି। ସେ କେବେ ମନା କରିନାହାନ୍ତି। ଅଗଷ୍ଟ ମାସରେ ମହିଳା ୱେଲଫେୟାର କମିଟି ମେମ୍ବର ଘୋଷଣା କରାଯାଇଥିଲା। ସେହି ପଦକୁ ସେ ଗ୍ରହଣ କରିଥିଲେ। ଯଦି ସେ ଦଳର ସଦସ୍ୟ ନଥିଲେ, ଏସବୁକୁ କିଭଳି ଗ୍ରହଣ କଲେ? ସେ କ୍ରମାଗତ ମିଛ କହୁଛନ୍ତି। ଏଭଳି ମିଛ କହି ଲୋକଙ୍କୁ ବିଭ୍ରାନ୍ତି କରନ୍ତୁନି। ସେ ଯେଉଁ ଦଳକୁ ଯିବେ, ସେ ଦଳ ବି ଜାଣିବା କଥା ସେ କ୍ରମାଗତ ମିଛ କହି ବିଭ୍ରାନ୍ତି କରୁଛନ୍ତି। ସେହିଭଳି ବିଜେଡି ନେତା ମନ୍ମଥ ରାଉତରାୟ ଶ୍ରୀମୟୀଙ୍କୁ ଟାର୍ଗେଟ କରି କହିଛନ୍ତି, ତାଙ୍କର ଭିଡିଓ ସେୟାର କଲେ ମୁହଁ ବନ୍ଦ ହୋଇଯିବ। ଶଙ୍ଖ ଭବନରେ ଯାହା କରିଛନ୍ତି, ତାଙ୍କୁ ଯଦି ସାର୍ବଜନୀନ କରାଯାଏ, ତେବେ ଶ୍ରୀମୟୀଙ୍କ ମୁହଁ ବନ୍ଦ ହୋଇଯିବ। ଏହାକୁ ନେଇ ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ଯଦି ଶଙ୍ଖ ଭବନରେ କ୍ୟାମେରା ଲଗାଇ ମହିଳା ନେତ୍ରୀଙ୍କର ଭିଡିଓ ରଖୁଛନ୍ତି, ତେବେ ତାହା ଉପରେ କ୍ରିମିନାଲ କେସ୍ କରାଯାଉ। ଯେଉଁ ଦଳ ନାରୀ ସମ୍ମାନ କଥା ଉଠାଉଛି, କାହିଁକି ନିଜ ଦଳର ନାରୀ ନେତ୍ରୀଙ୍କର ଚରିତ୍ର ସଂହାର କରୁଛନ୍ତି? ତେବେ ଏହାକୁ ନେଇ ଏବେ ଉଠୁଛି ପଡୁଛି ବିଜେଡି ଶିବିର। Bureau report,